ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ପୁଣି ଥରେ ଜୟସ୍ୱାଲ ଦମଦାର ଶତକ ମାରିଥିବା ବେଳେ ରିଙ୍କୁ ସିଂ ଏବଂ ଶୁଭମ ଦୁବେ ଛକା ଚୌକା ବର୍ଷା କରିଥିଲେ। ପରେ ପାକିସ୍ତାନ ଟିମ୍ ଧୂଳି ଚାଟିଥିଲା। ଏବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ଜାଣିବା। ଏହା ପୂର୍ବରୁ ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦେଇ ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କ୍ରିକେଟ ଜଗତର ଟିକିନିକି ଖବର ସର୍ବପ୍ରଥମେ ଆପଣମାନେ ପାଇପାରିବେ। ଚୀନରେ ଖେଳାଯାଉଥିବା ଏସିଆନ୍ ଗେମ୍ସରେ ଇଣ୍ଡିଆ ଏବଂ ପାକିସ୍ତାନ ମଧ୍ୟରେ ହାଇ ଭୋଲ୍ଟେଜ୍ ସେମିଫାଇନାଲ ମ୍ୟାଚ୍ ଖେଳାଯାଇଛି। ଏହି ମ୍ୟାଚ୍ରେ ଭାରତ ଟିମ୍ ପ୍ରଥମେ ଟସ୍ ଜିତି ବ୍ୟାଟିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଜବାବରେ ଭାରତ ଟିମ୍ ପକ୍ଷରୁ ଓପନିଂ କରିବା ପାଇଁ ଆସିଥିଲେ ଋତୁରାଜ ଗାଇକୱାଡ଼ ଏବଂ ୟଶସ୍ୱୀ ଜୟସ୍ୱାଲ। ଋତୁରାଜ ଗାଇକୱାଡ଼ ଏବଂ ୟଶସ୍ୱୀ ଜୟସ୍ୱାଲ ପାକିସ୍ତାନ ବୋଲରକୁ ପ୍ରଥମରୁ ହିଁ ନିର୍ଦ୍ଧୁମ ଛେଚିଥିଲେ। ଏହାପରେ ଋତୁରାଜ ଗାଇକୱାଡ଼ ଅର୍ଦ୍ଧଶତକ କରି ଆଉଟ୍ ହୋଇଯାଇଥିଲେ। ଜୟସ୍ୱାଲ ମାତ୍ର 42 ବଲ୍ ଖେଳି 8 ଛକା ଏବଂ 10 ଚୌକା ସହାୟତାରେ 115 ରନ୍ କରିଥିଲେ। ଏହାପରେ ରିଙ୍କୁ ସିଂ ଏବଂ ଶୁଭମ ଦୁବେ ଛକା ଚୌକା ବର୍ଷା କରିଥିଲେ। ଫଳରେ ଭାରତୀୟ ଟିମ୍ 20 ଓଭରରେ 5 ୱିକେଟରେ 210 ରନ୍ କରିଥିଲା। 211 ରନ୍ ଲକ୍ଷ୍ୟକୁ ପିଛା କରୁଥିବା ପାକିସ୍ତାନ ଟିମ୍ର ପ୍ରଥମରୁ ହିଁ ବ୍ୟାଟିଂ ବିପର୍ଯ୍ୟୟ ହୋଇଥିଲା। ପାକିସ୍ତାନ ଟିମ୍ 20 ଓଭରରେ ମାତ୍ର 102 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଫଳରେ ଭାରତୀୟ ଟିମ୍ ଏହି ମ୍ୟାଚ୍କୁ ସହଜରେ ବିଜୟ ହୋଇଥିଲା।